ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ କିନ୍ନର ସମ୍ପ୍ରଦାୟ ପାଇଁ ଦିଲ୍ଲୀ ବସ୍ରେ ଯାତ୍ରା ମାଗଣା ହେବ। ଖୁବ୍ ଶୀଘ୍ର ଏହାକୁ କ୍ୟାବିନେଟ୍ ପାରିତ କରି କାର୍ଯ୍ୟକାରୀ କରାଯିବ ବୋଲି ସିଏମ୍ କେଜରିୱାଲ କହିଛନ୍ତି। ଏହି ନିଷ୍ପତ୍ତି କିନ୍ନର ସମ୍ପ୍ରଦାୟର ଲୋକଙ୍କୁ ବହୁତ ଲାଭଦାୟକ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ତେବେ କେଜରିୱାଲ କହିଛନ୍ତି ଯେ ଆମ ସାମାଜିକ ପରିବେଶରେ କିନ୍ନର ସମ୍ପ୍ରଦାୟ ଅବହେଳିତ। ଏଭଳି ହେବା ଉଚିତ ନୁହେଁ। ସେମାନେ ମଧ୍ୟ ମଣିଷ ଏବଂ ସେମାନଙ୍କର ମଧ୍ୟ ସମାନ ଅଧିକାର ରହିଛି। ତେବେ କିନ୍ନର ସମ୍ପ୍ରଦାୟ ହେଉଛି ସେହି ସମାଜ ଯାହା ଆଜି ପର୍ଯ୍ୟନ୍ତ ସମସ୍ତ ସମାଜ ସେମାନଙ୍କୁ ଅବହେଳା କରିଛନ୍ତି। ସେମାନଙ୍କ ପାଇଁ କୌଣସି କାର୍ଯ୍ୟ ମଧ୍ୟ କରାଯାଇ ନାହିଁ। ତେବେ ଗତ 75 ବର୍ଷ ମଧ୍ୟରେ ସାରା ଦେଶକୁ ଦେଖନ୍ତୁ, କୌଣସି ସରକାର ନାହାନ୍ତି ଯିଏ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ କୌଣସି ଦଳ କିମ୍ବା କୌଣସି ସରକାର କିଛି ବି କାର୍ଯ୍ୟ କରିନାହାନ୍ତି। ତେବେ ଆଜି ମୁଁ ଆପଣଙ୍କୁ କହି ବହୁତ ଖୁସି ଯେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ ଦିଲ୍ଲୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।